ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ମେର୍ଘରା ଗ୍ରାମରୁ ମଧ୍ୟରାତ୍ରି 12ଟା 45 ସମୟରେ ଚୋରମାନେ ଟ୍ରାକ୍ଟର ଡାଲା ଚୋରି କରି ନେଉଥିଲେ। OD 08Q 9753କୁ ଚୋରି କରି ନେଉଥିବା ବେଳେ ହରିଶଙ୍କର ଭାଇସଲ ବୟସ 40 ବର୍ଷ, ସତ୍ୟମ ଭାଇସଲ ବୟସ 22 ବର୍ଷ ମେର୍ଘରାରୁ ବ୍ରାହ୍ମଣ ଛେଣ୍ଡିଆ ଯିବା ରାସ୍ତାରେ ଟ୍ରାକ୍ଟର ଡାଲା ଚୋରଙ୍କୁ ଘଉଡ଼େଇବା ବେଳେ ଉଭୟଙ୍କୁ ଟ୍ରାକ୍ଟର ଡ୍ରାଇଭର ଚାପି ଦେଇଥିଲେ। ପରେ ପରେ ସତ୍ୟମ ନିଜ ଫୋନ୍ ମାଧ୍ୟମରେ ତାଙ୍କ ବାପାଙ୍କୁ ଫୋନ୍ କରି ସବୁ ଘଟଣା ଜଣାଇଥିଲେ। ପରେ ପରିବାର ଲୋକ ସେ ସ୍ଥାନରେ ପହଞ୍ଚି ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାପରେ ଡାକ୍ତର ଦୁଇ ଜଣଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ହରିଶଙ୍କର ଓ ସତ୍ୟମକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଷ୍ଟମର୍ଟମ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶବ ଆଣି ଧର୍ମଗଡ଼ ଓ ଜୁନାଗଡ଼ NH 130C ମୁଖ୍ୟ ରାସ୍ତା ଅବରୋଧ କରି ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି ପରିବାର ଲୋକମାନେ। ଧର୍ମଗଡ଼ ଥାନାର ଅପାରଗତା ଯୋଗୁଁ ଅଞ୍ଚଳରେ ଚୋରି ଦିନକୁ ଦିନ ବଢୁଛି। ଉକ୍ତ ଘଟଣାର 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସୂଚନା ଅନୁସାରେ ଚୋରକୁ ଧରିବାରେ ପୋଲିସ ବିଫଳ ହୋଇଛି। ଘଟଣାସ୍ଥଳରେ ଧର୍ମଗଡ଼ ତହସିଲଦାର, ଧର୍ମଗଡ଼ ଉପଖଣ୍ଡ ପୋଲିସ ଆରକ୍ଷୀ ଅଧିକାରୀ ଡୋଳାମଣି ଭୋଇ, ଧର୍ମଗଡ଼ ଥାନା ଅଧିକାରୀ ପହଞ୍ଚି ମୃତକଙ୍କ ପରିବାରକୁ ବୁଝାସୁଝା କରିଥିଲେ। ପରେ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।